ଜୀବନରେ ହାର ମାନନି ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିନ। ଆପଣମାନଙ୍କ ପାଇଁ ଗୋଟେ ଛୋଟ କାହାଣୀ। ଏ କାହାଣୀ ଭଗବାନ ବୁଦ୍ଧଙ୍କର କଥା। ସେବେକାର ଯେବେ ତାଙ୍କର ବୟସ ଶେଷ ହେଇଯାଉଥିଲା, ହେଲେ ସେବେ ସେ ଗାଁକୁ ଗାଁ, ସହରକୁ ସହର ବୁଲିକି ପ୍ରବଚନ ଦଉଥିଲେ। ତାଙ୍କ ଶିଷ୍ୟ ଆନନ୍ଦଙ୍କ ସହିତ ଗୋଟେ ଗାଁକୁ ବାହାରିଲେ। ଆଉ ସେ ଗାଁ ରାସ୍ତା ବହୁତ ଲମ୍ବା ଥିଲା। ଚାଲି ଚାଲି ଥକି ଯାଉଥିଲେ, ବୟସ ହେଇଯାଇଥିଲା, ଏଥିପାଇଁ ଠିକ୍ସେ ଚାଲିପାରୁନଥିଲେ। ହେଲେ ତାଙ୍କ ଶିଷ୍ୟ ଆନନ୍ଦକୁ ବାରମ୍ବାର କହୁଥିଲେ, କିଛି କଥା ନାହିଁ, ପହଞ୍ଚିଯିବା, ଚାଲ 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 ଚାଲ। ଗୋଟେ ଲୋକ ବିଲରେ କାମ କରୁଥିଲା, ତାଙ୍କୁ ଦେଖାଗଲା। ଆନନ୍ଦ କହିଲା, ଭଗବାନ, ପଚାରିବା କି ଆଉ କେତେ ବାଟ ରହିଲା? ବୁଦ୍ଧ କହିଲେ, ଠିକ୍ ଅଛି, ପଚାର। ତ ପଚାରିଲେ ସେ ଲୋକକୁ କି ବାବା, ଆଉ କେତେ ବାଟ ଅଛି ସେ ଗାଁ, ଯୋଉ ଗାଁକୁ ଆମେ ଯିବୁ? ସେ କହିଲା, ଆଉ 2 କିଲୋମିଟର ଅଛି, ତମେ ଆସିଗଲଣି, ଆଉ ଅଳ୍ପ ବାଟ ଅଛି। ଭଗବାନ ବୁଦ୍ଧ ସେ ଲୋକକୁ ଦେଖିକି ଟିକେ ହସିଦେଲେ। ସେ ବି ଦେଖିକି ହସିଦେଲା। ଆନନ୍ଦ ଏ କଥା ବୁଝିପାରିଲାନି, ଏସବୁ କ'ଣ ହଉଛି, ଥକିଗଲଣି ପୁଣି ବି ଦେଖିକି ହସୁଛନ୍ତି। ସେଠୁ ତାପରେ ଆଗକୁ ଚାଲିଲେ। 2 କିଲୋମିଟର ବୋଧେ ପାର ହେଇଯାଇଥିବେ। ଆନନ୍ଦକୁ ହାଲିଆ ଲାଗିଲା। କହିଲା, ରହିଯିବା ଟିକିଏ, ପଚାରିବା ଆଉ କାହାକୁ ଆଉ କେତେ ବାଟ ଅଛି। ସେ ଦେଖିଲା କି ଗୋଟେ ବୁଢ଼ୀ ମାଟି କାଠ ମୁଣ୍ଡେଇକି ନେଇକି ଆସୁଛି। ସେ ମାଙ୍କୁ ପଚାରିଲା, ମା, ଆଉ ଗାଁ କେତେ ଦୂର ଅଛି? ମା କହିଲେ, ଆରେ ତମେ ତ ଆସିଗଲଣି, ଆଉ 2 କିଲୋମିଟର ଅଛି, ତମେ ତ ପାଖାପାଖି ପହଞ୍ଚିଗଲଣି, ଆଉ କମ୍ ବାଟ ଅଛି। ଭଗବାନ ବୁଦ୍ଧ ତାକୁ ଦେଖିକି ଟିକେ ହସିଦେଲେ। ସେ ବି ତାଙ୍କୁ ଦେଖିକି ହସିଦେଲା। ଏଥର ଆନନ୍ଦକୁ ଆହୁରି ଖରାପ ଲାଗିଲା। ସେ କହିଲା, କ'ଣ ଚାଲିଛି? ଭଗବାନ ବୁଦ୍ଧ କହିଲେ, ଶୁଣ, ଚାଲ ଚାଲ, ପହଞ୍ଚିଯିବା, ପାଖରେ ଆମେ ପହଞ୍ଚିଯିବା। ଯେବେ ସେ ଆଉ 2 କିଲୋମିଟର ଚାଲି ଯାଇଥିଲେ, ପୁରା ଥକି ଯାଇଥିଲେ। ତାଙ୍କୁ ସେଠି ଆଉ ଗୋଟେ ଲୋକ ଦେଖାଗଲା। ତାକୁ ବି ପଚାରିଲା, ଭାଇ, ଗାଁ ଆଉ କେତେ ବାଟ ଅଛି? ସେ ବି ସେଇଆ କହିଲା, ବାସ୍ ଆଉ 2 କିଲୋମିଟର ଅଛି, ତମେ ଭାବ ଯେ ପହଞ୍ଚିଗଲଣି, ଏମିତି ଚାଲ, ଗାଁ ଆସିଯିବ ଆଗରେ, ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିଯିବ। ଏମିତି କହିକି ସେ ବି ଚାଲିଗଲା। ଆନନ୍ଦ ଯେଉଁ ଝୁଲା ଧରିଥିଲା ତାକୁ ତଳେ ପକେଇଦେଲା। ଭଗବାନ ବୁଦ୍ଧଙ୍କୁ କହିଲା, ଭଗବାନ, ମୋତେ କ୍ଷମା କରିଦିଅ। ମୁଁ ଜାଣିଛି କି ତମେ କହିଛ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିବିନି, ନିଜର ସମୟ ନଷ୍ଟ କରିବିନି। ହେଲେ ଆଜି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ତମ ମନରେ କ'ଣ ଚାଲିଛି? ପ୍ରଥମ ଜଣକ ଦେଖା ହେଲା ତ ତାକୁ ଦେଖିକି ହସିଲ, ଦ୍ୱିତୀୟ ଥର ତାଙ୍କୁ ଦେଖିକି ହସିଲ। ସମସ୍ତେ କହୁଛନ୍ତି 2 କିଲୋମିଟର, 2 କିଲୋମିଟର, ସେ ଗାଁ ଆସିବାର ନାଁ ନଉନି। ତମ ମନରେ କ'ଣ ଚାଲିଛି? ମୋର ଉତ୍ତର ଜାଣିବାର ଅଛି। ମୋତେ ଉତ୍ତର ଦିଅ, ମୁଁ ଆଉ ଚାଲିପାରିବିନି। ଭଗବାନ ଗୌତମ ବୁଦ୍ଧ କହିଲେ, ଶାନ୍ତ ହେଇଯାଅ ଆନନ୍ଦ। ମୁଁ ଜାଣିଛି ଗାଁ 2 କିଲୋମିଟର ପରେ ବି ଆସିବନି। ତମର ବୋଧେ ମନେ ନାହିଁ, ମୁଁ ଏ ଗାଁକୁ ଆଗରୁ ଆସିଥିଲି, ଆଉ ଏ ଗାଁ 20 କିଲୋମିଟର ପରେ ଆସିବ। ଯେବେ ପ୍ରଥମ ଚାଷୀ କହିଲା 2 କିଲୋମିଟର ଅଛି, ତେବେ ମୁଁ କିଛି କହିଲିନି। ମୁଁ ଜାଣିଥିଲି ଦୂରରେ ଅଛି, ଏଇଥିପାଇଁ ମୁଁ ତାଙ୍କୁ ଦେଖିକି ହସିଦେଲି। ସେ ବି ମୋତେ ଦେଖିକି ହସିଦେଲେ। ସେ ବୁଝିଗଲେ କି ଆମ ଦୁଇ ଜଣଙ୍କର କାମ ଏକା ଥିଲା, ଅନ୍ୟର ମନୋବଳକୁ ବଢ଼େଇବା। ଏତେ ବର୍ଷ ଭିତରେ ମୁଁ ଲୋକଙ୍କୁ ବୁଝଉଛି, ଆଗକୁ ଚାଲ, ସବୁ କିଛି ମିଳିଯିବ। ଆଉ ତାପରେ ଯୋଉ ମା ଦେଖାହେଲେ, ସେ ବି କହିଲେ 2 କିଲୋମିଟର ଅଛି, ଆଗକୁ ଚାଲ, ପହଞ୍ଚିଯିବ। ତାଙ୍କୁ ବି ଦେଖିକି ମୁଁ ହସିଦେଲି। ସେ ବି ମୋତେ ଦେଖିକି ହସିଦେଲେ। ସେ ବି ବୁଝି ଯାଇଥିଲେ ଆମ ଦୁଇ ଜଣଙ୍କର କାମ ଏକା। ଲୋକଙ୍କୁ ସବୁବେଳେ ପ୍ରେରଣା ଦବା। ଆଉ ଶେଷରେ ଯିଏ ମିଳିଲା, ସେ ବି ସେଇଆ କହିଲା କି ତମେ ପହଞ୍ଚି ଗଲଣି, ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିଯିବ। ଆମ ସମସ୍ତଙ୍କର କାମ ଏକା, ଏଇଥିପାଇଁ ଆମେ ସମସ୍ତଙ୍କୁ ଦେଖିକି ହସୁଥିଲୁ। ମୁଁ ଜାଣିଛି ଗାଁ ଦୂରରେ, ତମକୁ ଯଦି କହିଥାନ୍ତେ 20 କିଲୋମିଟର ଅଛି, ତମେ ବୋଧେ ଚାଲିପାରିନଥାନ୍ତ। ଏ ତିନି ଜଣ ଲୋକ ଆମକୁ 2 କିଲୋମିଟର, 2 କିଲୋମିଟର, 2 କିଲୋମିଟର, 6 କିଲୋମିଟର ପାର କରିଦେଲେ। ଏ 6 କିଲୋମିଟର ଆମେ ତ ତାଙ୍କ ଭରସାରେ ପାର ହେଇଗଲେ। ମୁଁ ଜାଣିଛି ତମେ ଥକି ଗଲଣି, ଏ ବଡ଼ ଗଛ ମୂଳରେ ଆରାମ କରିବା, ରାତି ଏଇଠି କାଟିବା, କାଲି ସକାଳୁ ପୁଣି ଚାଲିବା, ଚିନ୍ତା କରନି। ହେଲେ ଏ ଦୁନିଆରେ ମନେ ରଖିବ, ଅନ୍ୟକୁ ସବୁବେଳେ ସାହାଯ୍ୟ ଆଉ ମନୋବଳ ବଢ଼େଇବ, କେବେ ଭୁଲିବ ନାହିଁ।